ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକରେ 2 ଦିନ ହେଲା ବର୍ଷା ଲାଗି ରହିଥିବା ଯୋଗୁଁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଖିଣ୍ଡ ଗ୍ରାମ ପାଣି ଘେରରେ ଫସି ଯାଇଥିବା ବେଳେ କିଛି ଘର ଭିତରେ 4 ଫୁଟରୁ 5 ଫୁଟର ପାଣି ଭରି ରହିଛି। ଖିଣ୍ଡ ଗ୍ରାମଟି ଅନୁଗୁଳ ଓ ଦେବଗଡ଼ ଜିଲ୍ଲାର ସୀମାନ୍ତରେ ଥିବାରୁ ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ପଲସୁମା ପଞ୍ଚାୟତର ଧୀରମୁଣ୍ଡା ଗ୍ରାମରେ ଥିବା ଚାରିଘରିଆ ବନ୍ଧର ଘାଇ ଫିଟିବା ଯୋଗୁଁ ତଳ ଅଞ୍ଚଳର ଗ୍ରାମଗୁଡ଼ିକ ପାଣି ଘେରରେ ରହିଛି। ଦେବଗଡ଼ ଜିଲ୍ଲା ପ୍ରଶାସନ ଚାରିଘରିଆ ବନ୍ଧକୁ 10 ବର୍ଷ ହେବ ନିରୀକ୍ଷଣ କରି ଯାଇଥିବା ପରେ ମଧ୍ୟ ମୁହଁ ଘୋଡ଼ାଇ ବସି ରହିଛି। କେବଳ କାଗଜପତ୍ରରେ ଚାଲିଛି କାମ। ହନ୍ତସନ୍ତ ହେଉଛନ୍ତି ଚାରିଘରିଆ ବନ୍ଧର ତଳ ଅଞ୍ଚଳବାସୀ। ଜିଲ୍ଲା ପ୍ରଶାସନ ସବୁ ଜାଣି ମଧ୍ୟ ଚୁପ୍ ରହି କିଛି ନ ଜାଣିବାର ଅଭିନୟ କରୁଥିବା ବେଳେ ସରକାର ଶୋଇଛନ୍ତି କୁମ୍ଭକର୍ଣ୍ଣ ନିଦ୍ରାରେ। ଏପଟେ ଘରେ ପାଣି ପଶି ଆଣ୍ଠୁଏ ହୋଇଥିବା ବେଳେ କରୋନା ମହାମାରୀ ପାଇଁ ଆର୍ଥିକ ସଙ୍କଟ ଯୋଗୁଁ ଭୋକ ଉପାସରେ କାନ୍ଦୁଛନ୍ତି ଅଞ୍ଚଳବାସୀ। ଏପଟେ ଛେଣ୍ଡିପଦା ବ୍ଲକର କୋଶଳାରୁ ଜୋରପଡ଼ାରେ ଥିବା ଦାମୋଦର ସେତୁରେ 5 ବର୍ଷ ହେବ ନୂଆ ପୋଲ ତିଆରି ହୋଇଥିବା ସତ୍ତ୍ୱେ ପିଡବ୍ଲ୍ୟୁଡି ବିଭାଗର କିଛି ଜମି ବିବାଦ ଯୋଗୁଁ ପୋଲ ଉପରେ ଯାତାୟାତ ବନ୍ଦ ରହିଛି। ସେପଟେ ପୁରୁଣା ପୋଲଟି ଭାଙ୍ଗି ଯାଇଥିବାରୁ ଉପରେ ଯାତାୟାତ ବନ୍ଦ ହୋଇଯାଇଛି।
ପାଣି ତ କୁଆଡ଼ୁ ଅଚାନକ ପଳେଇ ଆସିଲା। ଆମେ ତ ଘରେ ସବୁ ବସିଥିଲୁ ଆଜ୍ଞା। ପାଣି ଆସିକି ଫୁଲ ଘର ଦ୍ୱାର, ଧନ ସମ୍ପତ୍ତି, ଚାଳ ଫାଳ ଯାହା ଥିଲା ସବୁ ଭିଜିଗଲା। ଡ୍ରେସ୍ ଫ୍ରେସ୍ କିଛି ବି ନାହିଁ, ପିନ୍ଧିବା ପାଇଁ କିଛି ବି ନାହିଁ, ସବୁ ଓଦା ପାଣି ଭାସିଗଲା।
ନାଳ ଆସିଲା ପାଣି, ଚାରି ଘରିଆରୁ ବଢ଼ି ଆସିଲା ପାଣି ବହୁତ ଜୋରରେ। ଘର ଭିତରେ ଆମର ପଶିକି ଜିନିଷ ପତ୍ର ସବୁ ଭାସିକିରି ପଳେଇଗଲା। ଆମେ କିଛି ନାହିଁ, ଖାଇବାକୁ ନାହିଁ, କିଛି ନାହିଁ, ପିଇବାକୁ କିଛି ନାହିଁ। ଘର ବି ଆମର ଖେକିରି ଘର, ଆଉ ଖଟିଲେ ଖାଉଛୁ, ଆଉ କିଛି ଆମର ଜିନିଷ ପତ୍ର
ସରକାରଙ୍କ ପାଖରୁ କ'ଣ ଆପଣମାନେ ଚାହାନ୍ତି?
ସହାୟତା କିଛି ସେଥିରୁ ମିଳିଲା ଆମେ ଉପକୃତ କିଛି ହେଇପାରୁ। ଏଇଟା ସରକାର ତରଫରୁ ଆମେ ଅନୁରୋଧ କରୁଛୁ।
ଗ୍ରାମର ଚାରିଘରିଆ ସାହିରେ ବର୍ତ୍ତମାନ ଗୋଟେ ମହାବନ୍ଧ ଅଛି। ବନ୍ଧ ବି ଅଧା କାମ ହେଇଛି, କୌଣସି ଡ୍ରେନ୍ର ସୁବିଧା ନାହିଁ। ବର୍ତ୍ତମାନ ଏଇ ଯେଉଁ ପାଣି ବିଲ ମାଳରେ ଯାଇ ସବୁ ବିଲ ସବୁ ପଟୁଣି ପଡ଼ିସାରିଲାଣି। ଏଣୁକରି ସର୍ଭେ ବି ହେଇଥିଲା ଯେ ଆସି ସର୍ଭେ କରିଥିଲେ ଡ୍ରେନ୍ ବାହାର କରିବା ପାଇଁ, ଏପର୍ଯ୍ୟନ୍ତ କୌଣସି କାମ ହାସଲ ହେଇପାରିନି। ଏଣୁକରି ୟାର ପଦକ୍ଷେପ ବି ଟିକେ ନେଲେ ଭଲ ହେବ।
ଅନୁଗୁଳ ଜିଲ୍ଲା ଓ ଦେବଗଡ଼ ଜିଲ୍ଲାର ସୀମାନ୍ତ ଭାଗରେ ଅବସ୍ଥିତ ଆମର ଧୀରମୁଣ୍ଡା ଗ୍ରାମର ଚାରଘରିଆ ସାହିରେ ଅବସ୍ଥିତ ଏହି ନାଳଟି 10 ବର୍ଷ ତଳରୁ ବର୍ତ୍ତମାନ ସରକାରଙ୍କୁ ସମସ୍ତେ ଜଣାଇବା ପରେ ମଧ୍ୟ କୌଣସି ପ୍ରକାର ପଦକ୍ଷେପ ନ ନେବାରୁ ଆଜି ସେ ବନ୍ଧଟି ଭାଙ୍ଗି ଯାଇଛି। ତାର ଘାଇ ଫାଟିଯିବା ଫଳରେ ଏ ଅଞ୍ଚଳରେ ଅବସ୍ଥିତ ଯେତେ ଗ୍ରାମ, ସେ ଗ୍ରାମରେ ବର୍ତ୍ତମାନ ପାଣି ପଶି ଲୋକମାନଙ୍କ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଏ ଅଞ୍ଚଳବାସୀ ସରକାରଙ୍କ ପାଖରେ ବାରମ୍ବାର ଜଣାଇଲା ପରେ ମଧ୍ୟ ଏ ବିଷୟରେ କୌଣସି ପଦକ୍ଷେପ ନିଆଯାଉନାହିଁ। ଦେଖାଯାଉ ଏତେ ଘଟଣା ଘଟିଲା ପରେ ମଧ୍ୟ ସରକାରଙ୍କ ନଜର ପଡ଼ୁଛି କେବେ। ଅନୁଗୁଳ ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।